ଦେବାଳୟ ଖୋଲିଲା, ବିଦ୍ୟାଳୟ କେବେ? ଦିଅଁ ଦର୍ଶନ ହେଲା, ପାଠପଢ଼ା କେବେ? ରାଜ୍ୟରେ କେବେ ଖୋଲିବ ସ୍କୁଲ, ତାକୁ ନେଇ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକସମୁହ। ନା ବିଭାଗ କିଛି ନିଷ୍ପତ୍ତି ନେଇପାରୁଛି ନା ମନ୍ତ୍ରୀ। ସମସ୍ତେ ଯେମିତି ନାଚାର ହୋଇଯାଇଛନ୍ତି ମହାମାରୀ କରୋନା ଆଗରେ। କରୋନା ମହାମାରୀର ପ୍ରକୋପ କମି ଆସୁଥିବା କହି ରାଜ୍ୟରେ ଖୋଲିଲା ଦେବାଳୟ। କଟକଣା ଓ ପ୍ରତିଷେଧକ ସହ ଦେଉଳ ଯାଇ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଦେବାଳୟଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ଏବେ ବି ଝୁଲିକି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ତେବେ ସ୍ୱାଧିକାରକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବ୍ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକଣା ଭିତରେ ଖାଲି ମନ୍ଦିର ଖୋଲିନି, ବରଂ କୋଣାର୍କ ମହୋତ୍ସବ ବି ହୋଇଛି। ଶୋଭାଯାତ୍ରାଠୁ ନେଇ ପ୍ରତିବାଦ ଯାଏଁ ସବୁ ଚାଲିଛି ରାଜ୍ୟରେ। କିନ୍ତୁ ପିଲାଙ୍କ ଭବିଷ୍ୟତକୁ ଯେମିତି ଅନ୍ଧାର ଭିତରକୁ ଠେଲି ଦିଆଯାଇଛି, ଯାହାକୁ ନେଇ ସବୁ ମହଲରେ ବଢ଼ିଛି ଅସନ୍ତୋଷ। ତେବେ ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ଏପରିକି ଆଜି ବସିବାକୁ ଥିବା କ୍ୟାବିନେଟ୍ରେ ଏନେଇ ମଧ୍ୟ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।